18 ବର୍ଷ ପରେ ଡ୍ରାଇଭିଂ ଲାଇସେନ୍ସ, 959 ଥର ଦେଇଥିଲେ ପରୀକ୍ଷା, ଖର୍ଚ୍ଚ କରିବାକୁ ପଡ଼ିଥିଲା 11 ଲକ୍ଷ ଟଙ୍କା। ଦୁଇ ଚକିଆ ହେଉ ଅବା ଚାରି ଚକିଆ ଗାଡ଼ି ଚଳାଇବା ଲାଗି ଲାଇସେନ୍ସ ନିହାତି ଆବଶ୍ୟକ। ତେବେ ଲାଇସେନ୍ସ ପାଇଁ ଆମକୁ ପୂର୍ବରୁ ଆବେଦନ କରିବାକୁ ପଡ଼େ। ଏଥିପାଇଁ ଭିନ୍ନ ଜାଗାରେ ରହିଛି ଭିନ୍ନ ନିୟମ। ଏପରିକି କିଛି ସ୍ଥାନ ଏଭଳି ମଧ୍ୟ ରହିଛି, ଯେଉଁଠାରେ ଲୋକ ନକଲି ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରୁଛନ୍ତି। ସାଧାରଣତଃ ଜଣେ ବ୍ୟକ୍ତିଙ୍କୁ ଲାଇସେନ୍ସ କରିବାକୁ ସର୍ବାଧିକ ମାସେରୁ 2 ମାସ ସମୟ ଲାଗେ। କିନ୍ତୁ କୌଣସି ବ୍ୟକ୍ତିଙ୍କୁ ଏଥିପାଇଁ 18 ବର୍ଷ ସମୟ ଲାଗିଥିବା ଆପଣ ଶୁଣିଛନ୍ତି କି? ଏକଥା ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ଦକ୍ଷିଣ କୋରିଆର ଚାସାସୁନ ନାମକ ଜଣେ ମହିଳା ଡ୍ରାଇଭିଂ ଲାଇସେନ୍ସ ପାଇଁ ହେଉଥିବା ପରୀକ୍ଷା ସେ ଦେଇଥିଲେ, ଯେଉଁଥିରେ ସେ ଥରେ କି ଦୁଇଥର ନୁହେଁ, ମୋଟ 959 ଥର ବିଫଳ ହୋଇଥିଲେ। ଗଣମାଧ୍ୟମ ରିପୋର୍ଟ ମୁତାବକ, 18 ବର୍ଷ ପୂର୍ବରୁ 2005 ମସିହାରେ ଚାଷା ଡ୍ରାଇଭିଂ ଲାଇସେନ୍ସର ପ୍ରଥମ ପରୀକ୍ଷା ଦେଇଥିଲେ। ଏଥିରେ ସେ ବିଫଳ ହୋଇଥିଲେ। ହାର ନ ମାନି ବାରମ୍ବାର ଏହି ପରୀକ୍ଷା ଦେଇ ଚାଲିଲେ। ସପ୍ତାହକୁ 2 ଦିନ ଲିଖିତ ପରୀକ୍ଷା ଦେବା ଆରମ୍ଭ କଲେ। ଏଥିରେ ପାସ୍ ହେବା ପରେ ଆଗକୁ ଥିଲା ପ୍ରାକ୍ଟିକାଲ। ଏହି ଲାଇସେନ୍ସ ପାଇଁ ସେ 10 ଥର ପ୍ରୟାସ କରିଥିଲେ, ଅର୍ଥାତ୍ ଏପର୍ଯ୍ୟନ୍ତ ସେ 10 ଥର ପରୀକ୍ଷା ଦେଇସାରିଛନ୍ତି। ଶେଷରେ 59 ବର୍ଷରେ ଚେସାଙ୍କୁ ଲାଇସେନ୍ସ ପ୍ରାପ୍ତ ହେବା ସହ ଗାଡ଼ି ଚଳାଇବା ପାଇଁ ମିଳିଛି ସରକାରୀ ଅନୁମତି। ତେବେ ଆପଣ ଜାଣନ୍ତି କି, ଏ ପୁରା ପ୍ରକ୍ରିୟାରେ ଚାଷାଙ୍କୁ ଖର୍ଚ୍ଚ କରିବାକୁ ପଡ଼ିଛି 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। 18 ବର୍ଷ ପୂର୍ବେ ପରିବା ବ୍ୟବସାୟ କରିବାକୁ ଚାହୁଁଥିଲେ ଚାଷା। ପରିବା ଗାଡ଼ି ଚଳାଇବାକୁ ଲାଇସେନ୍ସର ଆବଶ୍ୟକତା ଥିଲା, ତେଣୁ ଲାଇସେନ୍ସ ପାଇଁ ଆବେଦନ କରିଥିଲେ ସେ। ଚାଷାଙ୍କ ଜୀବନ କାହାଣୀ ଭାଇରାଲ ହେବା ପରେ ଏକ କମ୍ପାନୀ ତାଙ୍କୁ ଉପହାରରେ ଏକ ଗାଡ଼ି ଦେଇଛନ୍ତି। Bureau report, Prameya.com।